ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ। ପେଟ୍ରୋଲ ଲିଟର ପିଛା ଏକ୍ସାଇଜ୍ ଡ୍ୟୁଟି 13 ଟଙ୍କାରୁ 3 ଟଙ୍କାକୁ ହ୍ରାସ। ଡିଜେଲ ଉପରେ କୌଣସି ଏକ୍ସାଇଜ୍ ଡ୍ୟୁଟି ଲାଗିବ ନାହିଁ। ପୂର୍ବରୁ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ରଖାଯାଇଥିଲା। 10 ଦିନିଆ ଯୁଦ୍ଧବିରତି ବଢ଼ାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 6 ତାରିଖ ଯାଏଁ ଇରାନର ଏନର୍ଜି ପ୍ଲାଣ୍ଟ ଉପରେ ହେବନି ଆକ୍ରମଣ। ଇରାନ 7 ଦିନର ଅବଧି ମାଗିଥିବା ବେଳେ 10 ଦିନ ବିରତି ବଢ଼ାଇଥିବା ଦାବି କଲେ ଆମେରିକା ରାଷ୍ଟ୍ରପତି। ପୂର୍ବରୁ ଘୋଷଣା କରାଯାଇଥିବା 5 ଦିନିଆ ଯୁଦ୍ଧବିରତି ଆଜି ସରୁଥିଲା। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମୋଦି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ରାଜ୍ୟଗୁଡ଼ିକର ପ୍ରସ୍ତୁତିର କରିବେ ସମୀକ୍ଷା। ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରଚେଷ୍ଟା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଦିଆଯିବ ଧ୍ୟାନ।